ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ, ପୁଣି ଏକ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ ଭଦ୍ରକ ନିକଟରେ ଲାଇନଚ୍ୟୁତ ହେବାର ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଯାହା ପ୍ରାଥମିକ ସୂଚନା ମିଳୁଛି, ଇଞ୍ଜିନ୍ ପରର ଗୋଟିଏ ବଗିର ଦୁଇଟି ଚକ ଲାଇନରୁ ଖସି ପଡ଼ିଛି। ଏହାପରେ ତୁରନ୍ତ ଲୋକୋମୋଟିଭ ବା ଟ୍ରେନ୍ ଚାଳକ ଯିଏ ଥିଲେ, ସେ ଟ୍ରେନ୍ର ବ୍ରେକ୍ ଲଗାଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ତାଜା ଅପଡେଟ୍ ହେଉଛି ଯେ ଏଥିରେ କେହି ଆହତ ହୋଇନାହାନ୍ତି, କିନ୍ତୁ ପୁଣି ଏକ ଟ୍ରେନ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ଜନଶତାବ୍ଦୀ ସୁପରଫାଷ୍ଟ ଏକ୍ସପ୍ରେସ ଲାଇନଚ୍ୟୁତ ହେବାର ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଭଦ୍ରକ ଷ୍ଟେସନ ଠାରୁ କିଛି ମିଟର ଦୂରରେ ଏକ ଲେଭେଲ କ୍ରସିଂ ନିକଟରେ ଏହି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଷଣ୍ଢ ଟ୍ରେନ୍ ସାମ୍ନାକୁ ଚାଲି ଆସିଥିଲା ଏବଂ ଷଣ୍ଢକୁ ଧକ୍କା ଦେବା ପରେ ଜନଶତାବ୍ଦୀ ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ତେବେ ଉପସ୍ଥିତ ବୁଦ୍ଧି ଲଗାଇ ଲୋକୋମୋଟିଭ ପାଇଲଟ ଯିଏ ଥିଲେ ବା ଟ୍ରେନ୍ ଚାଳକ ଯିଏ ଥିଲେ, ସେ ତୁରନ୍ତ ଟ୍ରେନ୍ର ବ୍ରେକ୍ ଲଗାଇ ଦେଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି। କିନ୍ତୁ ଗତ କିଛି ଦିନ ଭିତରେ ଏକାଧିକ ଖବର ଆସିଛି ଟ୍ରେନ୍ ଲାଇନଚ୍ୟୁତ ହେବାର ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି, ପୂର୍ବତଟ ରେଳବାଇରେ ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ଜନଶତାବ୍ଦୀ ସୁପରଫାଷ୍ଟ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଏକ ଷଣ୍ଢକୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସୁଛି। ଟ୍ରେନ୍ଟି ଭଦ୍ରକ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେବାର ଅପଡେଟ୍ ରହିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ସେହି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବାର ବ୍ୟବସ୍ଥା କରାଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଲୱେର ଗୋଟିଏ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଏନେଇ ପୂର୍ବତଟ ରେଳବାଇ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଅବଗତ କରାଯାଇଛି। ବର୍ତ୍ତମାନର ବଡ଼ ଖବର, ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ଜନଶତାବ୍ଦୀ ଏକ୍ସପ୍ରେସ ଲାଇନଚ୍ୟୁତ, କିନ୍ତୁ ଏଥିରେ କୌଣସି ଯାତ୍ରୀଙ୍କର କିଛି ବି କ୍ଷତି ହୋଇନାହିଁ।